ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ବନେ ବନେ ହେଇକରି ଥିବେ ବୋଲି ମୋର୍ ବିଶ୍ୱାସଟା, ଆର୍ ମୁଇଁ ବି ବନେ ହେଇକରି ଅଛେ। ଇଟା ଦିନେ 2-4 ଦିନ ହେଲାନ ଏକା ଖାଁସି ଖୁସା ଲାଗୁଛେ ଆର୍ ଖାଁସି ହଉଛେ ଥଣ୍ଡା ଥୁଣ୍ଡିତି। ଆର୍ ଶୀତ ମାସ ଦିନଟା ଆସିଗଲାନ ବେଲେ ଏନ୍ତା ଖାଁସି ଖୁସା ହେଇ ସବୁଆଡ଼େ ପୁରା ଆଉ ସମକୁ ବାଗିରଟା ନ। ଶୀତ ମାସ ଆସିଗଲେ କିନି ଏଇଟା ଦୁଃଖର୍ ଦିନ ବେଲେ ତାର୍ ମାନେ ଦୁଃଖ ବେମାରର ଦିନଟା ପଲେଇ ଆଇଲା ବେଲେ ମତେ ଯାହା ଲାଗ୍ସି କହୁନ୍ ତ। ଆଉ ଏଇଟା ବେଲହ ବେଲିଆ ହେନ୍ତା 4:30 5 ପାଖାପାଖି ହେଇଗଲାନ। ଆଉ ମୁଇଁ ସକାଲେ ଆସିକରି ତାରେ ଗୁଟେ ଗୁଟେ କରି କପଡ଼ା ସବୁ ଶୁଖେଇଥିଲି। ଆଉ ଶୁଖି ଯାଇଥିଲା ବେଲେ ଉଲି ଆନିକରି ଇଟା କିନି କପଡ଼ାମାନଙ୍କୁ ଚଉତା ଚଉତି କରି କରି ରଖିଛେ। ଆଉ ଇଟା କିନି ସବୁ ଖୁସିର୍ କପଡ଼ା ଚଉତିছে। ଖୁସିର୍ କପଡ଼ା ମୋର୍ ସାଙ୍ଗେ ମିଶେଇ ନେଲେ କିନି ଜନା ନାଇଁ ପଡ଼େ ଆର୍ ଖୋଜୁଥିବ ନୁରୁଥିବ ବାଉରୁ ଜଖେଇ ବାଗିର୍। ଆଉ ତାପରେ ଖୁସିର୍ କପଡ଼ା ଚଉତି ସାରିଲା ପରେ ମୁଇଁ ଭାବିଲି ଚାଲ ବେଲବୁଡ଼ିଆ ଟିକେ ଘର ଦୁଆର ବାହାର ଟିକେ କିନି ବନ୍ଧା ଛତ୍ରା କର୍ମା। ଆଉ ଯଦି ବାହାର ବୁହା ନାଇଁ ବନ୍ଧା ବୋଲେ ସୁନ୍ଦର ନାଇଁ ଦିଶେ। ଆର୍ ସକାଲେ ଘେ ତମେ ଯେତେବେଲେ ବନ୍ଧ କି ନାଇଁ ବନ୍ଧ, ସକାଲେ ଘେ ଆର୍ ବେଲହ ବେଲିଆ ଘେ କିନି ଘର ଦୁଆର ବନ୍ଧାବାଟା ଇଟା ନିଦାନ କହ। ଆଉ ଏଇଟା କିନି ମୁଇଁ ତରୁ ଠୁଟୁ କନୁ ଏଇଟା ଯାହା ବି କିନି ଜଗଡ଼ା ଖେଚଡ଼ା ଥିଲା କିନି ସବୁକେ ବନ୍ଧା ଚତରା କରି ନଉଛେ। ଆଉ ତାପରେ ଦୁଆର ବାହାରକେ ଏକା ପର୍ଛା କରି ବନ୍ଧେଇ ନେମି। ଆଉ ଆମର୍ ଦୁଆରଟା ପୁରା ଚକଚକେଇ ଯାଉଛେ ଏକା। କାଁ କରି ବେଲେ ଆମର୍ ଦୁଆରଟା ମ୍ୟାଟ୍ ହେଇଥିଲା ଆଉ ଆମେ କିନି ସିମେଣ୍ଟ ଏକା ଟିକେ କରି ନେଇଛେ ବେଲେ ଦୁଆରଟା ପୁରା ଚକାଚକ୍ ହେଇଯାଇଛେ। ଖାଲି କିନି ଇନୁ ଟିକେ ରଙ୍ଗ ରୁଙ୍ଗା ବି କିନି କରି ନେଇଥିଲେ ଆର୍ ଟିକେ ସୁନ୍ଦର ଦିଖତା ବେଲେ ମତେ ଯାହା ଲାଗୁଛେ। ଟିକେ ବାଗିର୍ କରିଛୁ ଯେତ୍କି ଆମେ ବାହାରସୁଁ ସେଇ ବାଟ ମୁହଁକେ ଏକା। ଆଉ ହନୁମାନ ଯେନ୍ ତୁଡ଼ୁଲେ ଘରମାନଙ୍କୁ ଆସୁନ୍ ଯେ ନାଇଁ କହନ, ଆମର୍ ଘର ତ କିନି ଧସ୍କି ବିଲି ଯିବା ବେଲେ ଲାଗୁଛେ। କାଁ କରି ବେଲେ ଆମରଟା ତ ଭାଇ ଏଡ଼ବେଷ୍ଟର ଘର, ହନୁମାନ ଡେଗି ନେଲା ବେଲେ ଏଡ଼ବେଷ୍ଟର ଦୁଇ ଫାଲ୍ ଦେଖ ଦଶା କାଣା କରବ ଯେ ହେନ୍ତା ହଉଛେ ନ। ହନୁମାନ ମାନେ ବିଲକୁଲ ବି କିନି ତାମାନେ ଯେତେ ହୁର୍ ହାର୍ ଥୁର୍ ଥାର୍ କଲେ ବି କିନି ଇ ଗଛୁ ସେ ଗଛକେ, ସେ ଘରୁ ଇ ଘରକେ ଇଟା ଡେଗା ଡୁଗି କରୁଛନ୍ ନ ଆଉ ନୁସ୍କାନ ଏକା କରୁଛନ୍। କାଁ କରବ, ପଶୁ ଜନ୍ତୁ ଲୋକ୍ ପଶୁ ଜନ୍ତୁ ମାନଙ୍କୁ କାଁ କରବ ହେଲେ କହ। ଆଉ ଦେଖ, ତାମାନେ କିନି ଜଙ୍ଗଲେ ଗଛର ଅଭାବ ହଉଛେ ବୋଲିକରି ହନୁମାନ ମାନେ ଘରକେ ପଲେଇ ଆଉଛନ୍, ଏଇଟା ସତ୍ କଥା ଏ। ଘରର କବାଟ ବି କରି ସାରିନ, ଟାଇମ୍ ହେଇଗଲାନ 4:30 ପାଖାପାଖି ବାଜିଲାନ, ଗହତି ଘୁମରି ଗଲାନ। ତେଲ ଟିକେ ମାଖିଥିଲେ ପୁରା ଜରୁହା ମୁହଁ ବାଗିର୍ ଲାଗ୍ସି। ଖୁସିକେ ଏଇଟା 5-10 ଦଉଛେ, ଦୋକାନକେ ଯିବା ଆଉ ସେ କାଣା କାଣା ଆନିକରି ଖାଇବା ଯେ ସେଥିର୍ ଲାଗି ଏଇଟା ପଇସା ମାଗଲାନ, 5-10 ଦେ ଅଛେ କେ ଘିନି ଖାଇଯିମି ବୋଲୁଛେ। ଆଉ ତାହେଲେ ବିସ୍କୁଟ୍ ଅଛି, ମିକ୍ସଚର୍ ଅଛି, ବାକି ସେ ସେଟା ଖାଇବାର୍କେ ମନ ନାଇଁ କରବାର୍। କାଣା ଆନବା, କାଣା ଆନବୁ? ଇନୁ ସେ 10 ଟଙ୍କା ଘିନିଥିଲି। ଧର, 5 ଖାଇବୁ ଆର୍ 5 ଆନବୁ, ହେଁ। ଆଉ ଖୁସି ଯାଇଛେ ଦୁକାନକେ, ଆଉ ସେଟା ଫିର୍ ବୁଢ଼ୀ ମା ଭତ୍ତା ପାଇଛେ ବେଲେ ବୁଢ଼ୀ ମା ଖୁସିକେ ଦେଇଛେ 10 ଟଙ୍କା ଘିନି ଖାଇବାର୍ ଲାଗି ବୋଲି। ବେଲେ ବୁଢ଼ୀ ମା ଦେଇଥିଲା ଖୁସିକେ ପଇସା, ଖୁସି ମତେ ରଖେଇ ବୋଲିଥିଲା ବେଲେ ବୁଢ଼ୀ ମା ଦେଇଥିଲା ପଇସା ଦେ ବୋଲିକରି କହିଲା। ଆଉ ସେ କିନି ସେ 10 ଟଙ୍କାକେ ଧରିକରି ଦୁକାନକେ ଯାଇଛେ, କାଣା ଆନବାର୍ କି ଜାନେ। ଆଉ ଇହାଦେ ଟାଇମ୍ ହେଇଗଲାନ 5 ପାଖାପାଖି ହେବାନ, ଆଉ ମୁଇଁ ଯାଉଛେ। ଆଉ ଆସିଲେ ଫେର୍ ଆପଣମାନଙ୍କର ସାଙ୍ଗେ ଆଗକେ କଥା ହେମା ଆଉ ଜାଣା ବି କର୍ମା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି।
ଚିକେନଟା ଭଲ ଲାଗଲା।
ସେ ଲୋକ ଯାଇଥିଲୁ।
ଆଉ ସେ ଲୋକ ନିକେ ଯାଇଥିଲୁ ଯେ ଦରଦ ଲାଗୁଛି। ବୁଢ଼ୀ ଆମର ବାଉରି ହେଇଗଲାନ। ସବୁ ଡକ୍ଟର ନିକେ ଘାଇ ଘାଇ ଯାଇ କରି ସୁଜା ଇଞ୍ଜେକ୍ସନ ଦେଇ ହଉଛି, ଆର୍ ନାଇଁ ଭଲ ଲାଗଲା, ନାଇଁ ଭଲ ଲାଗଲା। କାଁ ବୋଇଲା?
ସେ ପିଲାକେ ଦେଇ ନେଇଛେ ପଇସା, ଯାଇ ନେବା ବୋଇଲା। ସେ ପିଲା ଦେଖା ନାଇଁ କି କାହାକୁ ଦେଖା ନାଇଁ।
ଯେ ହେ ଗାଁଟା ବି ନାଇଁ ଛାଡ଼ଲା। ତୋତେ ଆର୍ କାମ ନାଇଁ ଦିନ ଦିନା ଦୁ ଲେଖା କାମ ଦେବା, ଫେର୍ ଯେନ୍ତା କେ ସେନ୍ତା ଲାଗୁତା। ତୋର ବୟସ ହେଲାନ କିନି? 80 ବରଷ ହେବା ନା କେ ତତେ? ହେବା ନା ନାଇଁ ଗୋ? ଆଉ କେତେ ବଲବ ପକେଇବୁ ହେଲେ?
80 ଉପରେ ହେଲାନ।
ହେଁ, 80 ଉପରେ ହେବା ନା?
ଆରେ ଟିକେ ଟିକେ ଗୋଡ଼ କିନ୍ଦରୁଥିଲା, କିନ୍ଦରୁଥିଲା, ଗୋଡ଼ ମାନେ ଭଲ ଲାଗତା କେନା ହଉ କି। ଜାତି ହେଲେ ଯେନ୍ତା କରି ହେଲେ ଜାତି ହେ ନିକେ ଗଲେ କେତେ ସୁନ୍ଦର ହେଇছে ଜାଗା। ଯିବୁ କି ବସିବ ଏ ଶେଷ କର ନିକି ଗଲେ ଡୁଲି ପଡ଼ିଆ ହେଇଛି।
ଆଉ ଇହାଦେ ଇଟା ବେଲବେଲିଆ ହେଇଗଲାନ, ରାତି ହଁ ରାଏତ୍ ହେଇଯାଇଥିଲାନ, ରାତିର 6:30 7 ପାଖାପାଖି ହେଇଯାଇଥିଲାନ। ଆଉ ଖୁସିକେ ହେଟା ONE 1 TW 2 ଇଟା ଲେଖ ବୋଲିକରି ଦେ ତାହାକେ ଟାସ୍କ ଦେଇଥିଲି ଲେଖବାର୍ ଲାଗି ବୋଲିକରି। ଆଉ ତାକର୍ ଟ୍ୟୁସନ୍ ଏକା ଟାସ୍କ ପାଇଥିଲା ଲେଖବାର୍ ଲାଗି। ଆଉ ଇଆଡ଼େ ଦେଖ କେନ୍ତା କୁହୁ କୁହୁ ଅନ୍ଧାର ହେଇଗଲାନ ଯେ ସବୁଆଡ଼େ ଅନ୍ଧାର ହେଇଗଲାନ। ବତି ଗୁଟେ ଦୁଆରେ ଜଲୁଛେ ବୋଲିକରି ଟିକେ ରହୁଛେ ଉଜାଲା ଦିଖୁଛେ, ନାଇଁ ତ ସବୁଆଡ଼େ ଅନ୍ଧାର ବିଟ୍ ବିଟ୍ ହେଇଗଲାନ। ଆଉ ମୁଇଁ ଇଆଡ଼େ ଗୁରସ୍ ରଖିଛେ, ଆଜିରକା କିଛି ନାଇଁ, ଖାଲି ଗୁରସ୍ ଟିକେ ତତାମୁ ଆଉ ରୁଟି ବନାମି। ଆଉ ଇଆଡ଼େ କିନି ଡେଚକି ପେନ୍ ବସେଇ ନେଇଛେ, ପେନ୍ ବି ଫୁଟି ଯାଇଥିଲାନ, ବାହାର କରିନେମି। କାଁ କରିଲେ ମା ଝି ଟଟି ପୁରା ଦୁଖେଇ ଯାଉଛେ। ଆଉ ମୁଇଁ କିନି ସର୍ତା ଖାସି ଖାସି ପୁରା ଅଲାଜିଆ ହେଇଯାଇଛେ ଖାସି ଖାସି। ହେଲେ ମୁଇଁ ଥଣ୍ଡା ପେନ୍ ନାଇଁ ପିଏ, ଗରମ ପେନ୍ ଏକା ତତେଇ କରି ରଖିଛେ, ମନ୍ କଲେ ଢୁକେ ଢୁକେ ମାରୁଥିମି। ଆଉ ଇଆଡ଼େ ଦେଖ, ଇ ପେନ୍ ତତି ଯାଇଥିଲାନ, ମାନେ ଭାବଲି ଚାଲ ତ ପେନ୍କେ କିନି ଉତରେଇ ନେସି ଆଉ ତାପରେ ଗୁରସ୍ଟାକେ ତତେଇ ନେମି ଆଉ ତାପରେ ରୁଟି ବନାମି ବୋଇଲି। ଆଉ ଏଇଟା ଗୁରସ୍କେ ତତେଇ ନଉଛେ। ଖୁସି ସିଆଡ଼େ ମୋର୍ ପଢ଼ୁଥିଲା ଆଉ ତାହାକେ ମଝି ମଝି ଯାଇ ଯାଇ ଦେଖୁଥିଲି କାଣା ଲିଖୁଛି କାଣା ନାଇଁ ବୋଲିକରି। ନାଇଁ ତ ଟିକେ ହେଲୁଆ ହେଇଗଲେ କିନି ଖୁସି ଲେଖବାର୍ ପଢ଼ବାର୍କେ ଟିକେ ମନ୍ ନାଇଁ ଦେବାର୍, ଖେଲବାର୍ କୁଦବାର୍କେ ଜହ ମନ୍ ଦଉଛେ। ସେଥିର୍ ଲାଗି ବୋଲିକରି ତାହାକେ ହାତେ ହାତେ ଏକା ଦେଖବାର୍କେ ଲାଗୁଛେ। ଆଉ ଇଆଡ଼େ କିନି ଗୁରସ୍ଟା ପୁରା ଫାପ୍ ଉଠିକରି ଡବକି ଯାଇଥିଲାନ, ଗୁରସ୍ଟା ରେଡ଼ି ହେଇଗଲା। ଚାଲ ଫିର୍ ସେନେ ମୁଇଁ ରୁଟି ବନାସି। ଗୋରସଟା ତ ତତେ ତୁତା ସାଇଲି। ଆଉ ଇହାଦେ କିନି ଏକା ରୁଟି ଚାର୍ ପାଞ୍ଚ ପଟ ବେଲି ନେମି। ଖୁସି ମୋର୍ ପଟେ ଅଧେ ଖାଏବା, ପଟେ ବେଲେ ପଟେ ଦୁଇ ପଟ ଖାଏବା, ଆଉ ବାକିଟା ମୁଇଁ ଏକା ପେଲମି। ଆଉ ହେଥିର୍ ଲାଗି ବୋଲିକରି ଇଟା ଝଟପଟ ଝଟପଟ ରୁଟି ରୁଟା ବନେଇ ନଉଛୁ। ରାଏତ୍ ବି ବନେଇ ହେଇଗଲାନ, 8:30 ପାଖାପାଖି ହେଇଗଲାନ, ଖାଇବାର୍ ଟାଇମ୍ ବି ହେଇଗଲାନ। ବେଲେ ମୁଇଁ ଇଟା କିନି ଖୁସିକେ ଜଲ୍ଦି ଖୁଏଇ କରି ନେ ଖୁଆଲେ କିନି ଖୁସି ଶୁଇ ପଡ଼୍ସି ଆଉ ରାତି ଉଠିକରି ଏକା ନାଇଁ ଖାଏ। ବେଲେ ହେଥିର୍ ଲାଗି ମୁଇଁ ଇଟା ରୁଟି ଜଲ୍ଦି ଜଲ୍ଦି ବନେଇ ନଉଛେ। ଆଉ ଇହାଦେ ମୋର୍ ସବୁ କାମ୍ ଧାମ୍ ବି ସର୍ଲା, ରୁଟି ବନା ବି ସର୍ଲା, ଟାଇମ୍ ହେଇଗଲାନ 9। ଖୁସି ଖାଇସାରିଲାନ, ମୁଇଁ ଇଟା ବାହାର କରୁଛେ ରୁଟି ଗୁରସ୍, ମୁଇଁ ବି ଖାଇନେସି। ତାପରେ ଦୁସନା କରି କରି ଶୁଇମା। ଆଉ କାଁ କର୍ମା, ଶୀତ ମାସର୍ ଦିନେ ରାତଟା ବଡ଼୍ ଦିନଟା ସାନ୍, ତ ନାଇଁ ଖାଇକରି ଶୋଇଲେ ଫେର୍ ରାତି ଭୋକ୍ ଲାଗ୍ବା, ହେଥିର୍ କେଁ ଗ୍ୟାରେଣ୍ଟି ଅଛେ? ବେଲେ ମୁଇଁ ବାହାର କରୁଛେ ଖାଇବାର୍ ଲାଗି ଏକା।
ଯାହା ଖାଇବା ବୋଲ ପାଲ ଖାଇନେସି ପଟେ ଅଧେ, ଆଉ ତାପରେ ଏକା ଦୋସନା କର୍ମି। ଆଉ ଖୁସି ବି ଝୁମରି ବସଲାନ।